ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜି ଆମର ଶନିମେଳା ହେବ, ଦେଖିବା ଚାଲନ୍ତୁ ମା କ'ଣ କରୁଛି, ଦେଖିବା ଚାଲନ୍ତୁ କ'ଣ କରୁଛି। ଏଇଟା ଆମ ବାରିପଟ, ଏଇଟା କଲରା ଗଛ ଲାଗିଛି। ଏଇଟା ଫୁଲ ଗଛଟା ବହୁତ ବଡ଼, ଦେଖନ୍ତୁ ବହୁତ ବଡ଼ ଫୁଲ ଗଛଟା। ଚାଲନ୍ତୁ ଦେଖିବା ମା କ'ଣ କରୁଛି। ମା ଫୁଲ ତୋଳୁଛି ଏବେ, ପୂଜା ହବ, ଶନିମେଳା ପୂଜା ହବ, ଫୁଲ ତୋଳୁଛି। ହଁ, ଫୁଲ ତୋଳିଛ। ଦୁବ ଧଳା କନ୍ୟାର ଗୋରୁ ପାଇଲ।
ଧଳା ଅପରାଜିତା।
ହଁ, ସରି ସରି, କନ୍ୟା ଅପରାଜିତା। ଏତିକି ଫୁଲ।
ଫୁଲ ଆଜିକି ନେଇଯାଇଥିଲ ପାଖରୁ ସବୁ।
ହୁଁ, ଗଛ ଆସିକି ନେଇଯାଇଥାଏ। ଧଳା ଅପରାଜିତା କେମିତି ପାଇଲୁ?
ଆଜି ଫୁଲ ସବୁ କିଏ ତୋଳିକି ନେଇଯାଇଛନ୍ତି ପାଖରୁ। ଆଉ ଯୋଉଟା ଏଇଠୁ ଦୁବ ଯୋଉଟା
ଏତିକି ଫୁଲ।
ହଁ, ଏଇଠୁ ହଳଦିଆ ଫୁଲ ଟିକେ ତୋଳିବା। ଆଉ ଗୋଟେ ଦୁବ ତୋଳିଥିଲେ ଯେ ମଶା ଖାଇଯାଉଛନ୍ତି।
ଏପଟୁ ତୋଳୁ ଦୁବ।
ଯୋଉପଟୁ ତୋଳିଲେ ବି ହବ। ଏଇଠୁ ହଳଦିଆ ଫୁଲ ଯୋଉଠି ତୋଳିବା।
ଏଇଟା ଆମ ସାରୁ ଗଛ ମୁଁ ଲଗେଇଥିଲି, କେତେ ବଡ଼ ହେଇଗଲାଣି। ଆ ମା ସକାଳୁ ପୁରା ମୁହଁ।
ଏଇଠୁ ହଳଦିଆ ଫୁଲ ଯୋଉଠି ତୋଳିବା।
ତୋଳେ ଜଣ।
ଆଣିବୁ ଯାଇକି ଉପରୁ। ବୋର ପତ୍ର ଯୋଉଠି ତୋଳିବା।
ତୋଳେ।
ଏ ଗଛ ଗୁଡ଼ାକ ମାଡ଼ି ଯାଇଛି ଲଟି।
ଯାଇଥିଲୁ ମା?
ଲିଆ ଲାଗିବ।
ଲିଆ ଆଣିଲୁ?
ହଁ, ଇଏ ତିନିଟା ବି 20 ଟଙ୍କା ନେଲା।
ଓହୋ, ହଁ, ଆସ ଆସ।
ଭଲ କି ଧୋ ସିଆଡ଼ୁ, ଏ ଭିତରୁ ଚୌକି ତଳ ଆଡ଼ୁ।
ଇଆଡ଼େ ଇଆଡ଼େ। ହୁଁ, ଭଲକି ପୋଛିବୁ, ଭଲକି ଚାରିଆଡ଼ୁ ଭଲକି ଧୋଇକି ଆଣେ। ଏ କ'ଣ ଦହି କ୍ଷୀର ଆଣିବୁ?
ଆଉ
କାଲି ତ ଆଉ ଫଳମୂଳ ଟିକେ ଆଣିବୁ, ସେଉ କଦଳୀ ଟିକେ।
କାଣା?
ସେଉ ଟିକେ, କଦଳୀ, ସେଉ, ଅଙ୍ଗୁର ଆଉ ଦହି କ୍ଷୀର ଆଉ ତ ପୂଜା ସାମାନ ସବୁ ଆଣିଛୁ ଭାରି।
ପୂଜା ସାମାନ ସବୁ ପଳେଇ ଆସିছে, ଭୋଗ ସାମାନ ଆସିବା, କ୍ଷୀର ଦହି ଆସିବା, ଆଉ ଗୁଡ଼, ଚିନି, ଏତିକି ତ। ଆଉ ପନିପରିବା ସବୁ।
ପୂଜା ପାଇଁ ଯେଉଁ ଆମ୍ବ ଡାଳ ନେବା ପାଇଁ ଆସିଛୁ ଏବେ। ଆମ ସେପଟେ ତ ନାହିଁ, ଜଣଙ୍କ ଛାତ ଉପରକୁ ନେବା ପାଇଁ ଆସିଛୁ। ଏଠି ଅଛି ଆମ୍ବ ଗଛଟା ଅଛି, ଏବେ ଆସିଛୁ ଏଠୁ। ଏଇଟା
ସେଇଟା ଯେ ମୁଁ
ସେଟା ନାଇଁ, ରହ। ଦେଖିକି ଏଟା ଗୋଟେ ଛିଣ୍ଡା। ତାହେଲେ
ହେଇଥିବ, ଏଇଟା ଚଳେଇଦେବା। ଆଉ ତ ସବୁ ପୋକଡ଼ା ହେଇଯାଇଛି, ପାଖରେ ନାହିଁ, ସବୁ ଦୂରିଆ ଅଛି।
ଦେଖନ୍ତୁ, ଏବେ ଶନିମେଳା ପୂଜା ଆରମ୍ଭ ହେଇଗଲାଣି। ସମସ୍ତେ ବସିଛନ୍ତି, ଦେଖନ୍ତୁ।
ବିଷ୍ଣୁ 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 ଆଦ୍ୟ ଭୁବନାନି ଭୂପ୍ରଦେଶେ ଓಂ କମାସି କାର୍ତ୍ତିକ ମାସେ, କାର୍ତ୍ତିକ ମାସେ ଶୁକ୍ଳ ପକ୍ଷ ସଂକଳ୍ପମସ୍ତୁ ଯଜାଗ୍ରତି ଦ୍ରୁମଦତ୍ୟಂ ତନେଷୁ ସଂକଳ୍ପମସ୍ତୁ କର୍ମାणि ସିଦ୍ଧିରସ୍ତୁ।
ଦେ ମତେ ଦେ।
ହେଲା ଭାଇ। ଏ ଗୁଆଟା ଗୁଆଟା। ଯଜାଗ୍ରତି ଦୁରମଦତ୍ୟಂ ତନେଷୁ ଅଗ୍ନାୟ ନମ, ଯମାୟ ନମ, ନରୁତାୟ ନମ, ବରୁଣାୟ ନମ, ବାୟୁଭ୍ୟେ ନମଃ, କୁବେରାୟ ନମଃ, ଈଶାନାୟ ନମଃ, ବଦନନ୍ତାୟ ନମଃ, ବୃଦ୍ଧି ବ୍ରାହ୍ମଣାୟ ନମଃ, ବାମଙ୍ଗେ ମାହେଶ୍ୱରୀଭ୍ୟோ ନମଃ, ଦକ୍ଷିଣେ ସରସ୍ୱତୀଭ୍ୟో ନମଃ, ନାସାଗ୍ରେ ଯମୁନେଶ୍ୱରୀଭ୍ୟో ଲଲାଟେ ରାଧାକୃଷ୍ଣାୟ ନମଃ, କଣ୍ଠଦେଶେ ହର ପାର୍ବତୀ ହୃଦୟ ଲକ୍ଷ୍ମଣାୟ ନମଃ, ଅଭିକମଳେ ବ୍ରହ୍ମା ସାବିତ୍ରୀଭ୍ୟో ନମଃ, ଗ୍ରହ ଦ୍ୱାଦଶ ବକ୍ରତୁଣ୍ଡି ଶ୍ରୀ ଗଣେଶାୟ ନମଃ, ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତାୟ ନମଃ। ଗଣାଧିପତାୟ ଦୁର୍ବାପଦ୍ରାକ୍ଷं ପୁଷ୍ପାଣି ପୌଷଣନାରାୟଣଭ୍ୟं ବାସୁଦେବାୟ ଭୋଜନ ପ୍ରଚୋଦୟ। ହେ ରାମ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ଦେବେ ରଘୁନାଥାୟ ନାଥାୟ ସୀତାୟ ପଦାୟ ନମଃ, ନାରାୟଣାୟ ଭେଙ୍କଟାୟ ନମୋ ନମଃ, କାଳୁଗ୍ରହାୟ କୃତାୟ ତେଭ୍ୟं ନମଃ ନମଃ, ଦୀର୍ଘାୟ ସୁଖାୟ କାଳ ରୁଦ୍ରାୟ ते ନମୋ ନମଃ, ଘୋରାୟ ରୁଦ୍ରାୟ ବିଭୀଷଣ ବଳାନିନ୍ନେ ନମସ୍ତେ ସର୍ବଭକ୍ଷଣ ବଳିମୁଖ ନମସ୍ତୁତେ ସୂର୍ଯ୍ୟପୁତ୍ର ନମସ୍ତୁଭ୍ୟं ଭାସ୍କର ବରଦାନି ବଦ୍ରେ ତୁଷ୍ଟେ ନମସ୍ତୁଭ୍ୟं ସାମବର୍ଣ୍ଣ ନମସ୍ତୁତେ ନମ ମନ୍ଦଗତ ତୁଭ୍ୟ ନିଶ୍ଚେଷ୍ଟାୟ ନମଃ ନମଃ ତପସ୍ମାଦଗତାୟ ନିତ୍ୟଯୋଗରତାୟ ଚ ନମସ୍ତେ ଜ୍ଞାନନେତ୍ରାୟ କଶ୍ୟପାୟ ତୁଭ୍ୟं ନମଃ। ଦୁଷ୍ଟେ ରାଜ୍ୟ ପ୍ରବାରକ ଦୁଷ୍ଟେ ରାଜ୍ୟ ପରାହକ त्वये ବଲ୍ଲୋକିतं ସର୍ବେ ପୁଣ୍ୟପାନ୍ତୁ ବ୍ରଜନ୍ତେ ବ୍ରହ୍ମା ଶକ୍ତି ହରିଶ ପୁରୁଷା ସପ୍ତ ତାରକା ରାଜ୍ୟ ଭ୍ରଷ୍ଟାପତ୍ନି ମାୟ ରୁଦ୍ର ବିଲାକିतं ଦେଶାୟନ ଗ୍ରାୟ ଗ୍ରାମ ସର୍ବୋହତା ଶୁଭନାନି ଚ ରୋଜେ ତୁଷ୍ଟା ତ୍ୱେ ତୁଷ୍ଟା ମାସପନ୍ତେ ତତ୍କ୍ଷଣं ଚ କୁରୁ ପ୍ରସାଦ କୁରୁ ମେ ସୌରିବରାର୍ଥ ସମୁପସ୍ଥିतं। ମାନସୀ କୃଷ୍ଣବାଚ। ଶୁଣ ସତ୍ୟଭାମା, ଏବେ କହିବା ବିସ୍ତାରୀ ରବିନନ୍ଦନଙ୍କ କଥା। ପ୍ରାନ୍ତ କରି ଛାୟା ଦେବୀଙ୍କ ଗର୍ଭରୁ ଜନ୍ମ ଲଭିଲେ, ଗ୍ରହମଣ୍ଡଳ ମଧ୍ୟରେ ସ୍ଥାନ ଲାଭ କଲେ।
ପୁଣି ସୌରାଷ୍ଟ୍ରେ ଜନ୍ମିଲେ, ଶୂଦ୍ର ଘରେ ଯାଇ ସକଳ ବିଦ୍ୟା ପଢ଼ିଲେ, ଗୁରୁ ଗୃହେ ରହି ମହାଗ୍ରହ ହେଲେ। ବିଷ୍ଣୁ ବର ଲାଭ କରି ରାହୁ କେତୁଙ୍କ ସଙ୍ଗରେ ମିତ୍ର ଭାବ ଧରି ଦିନେ ଆପଣା ପ୍ରାନ୍ତରେ ରାହୁ କେତୁ ତୁଳେ ବସିଣ ମୁନିଙ୍କ କଥା ପରାମର୍ଶ କଲେ। ହଁ, ଟିକେ ଦେଖିକି ହଁ, ଆସ୍ତେ ଆସ୍ତେ ଭିଡ଼ ହୋଇ ବନ୍ଧୁ ବାନ୍ଧବଙ୍କୁ ବାଣ୍ଟିଲେ ପ୍ରସାଦ, ଖାଇ ପିଇ ଗଲେ ସର୍ବେ ଲୋଭେଣ ଆନନ୍ଦ। ସେ ମେଳାକୁ ଯାଇଥିଲା ଏକ କୁଷ୍ଠ ରୋଗୀ ନାମ ସଦାନନ୍ଦ। ତାର ଜାତିରେ ସେ ଯୋଗୀ ମନାସି କହିଲା, ଏ ଗ୍ରହରାଜ ଶନି ଚରଣେ ଏତେ ମାତ୍ର କରୁଛି ମାଗିନି। ପୂର୍ବ ବାତକୁ ମୋର କରାଇ ବିନାଶ ଘୁଞ୍ଚାଇ ଦିଅ ଶରୀର ଗରକାଶ। ଏତେ ବୋଲି ଭକ୍ତି ଭରେ ପ୍ରଣିପାତ ହେଲା, ମୋ ପାପକୁ ଆଣି ସର୍ବାଙ୍ଗେ ବଳିଲା, ଶିରେ ଢାଳିଲା କଳସ ଜଳକୁ। ବାକ୍ୟ କହି ମନାସିଲା ଯେବେ ରୋଗ ମୁକ୍ତ ହେବି ମୁହିଁ। I Shanishchar ଯେବେ କୃପା ମୁଁ ପାଇବି ନିଶ୍ଚୟ ମନାସିଲି 5 କୋଟି ମେଳା ଦେବି। ଏହିପରି କିଛି ଦିନ ଗତ ଜମେଲା ସଦାନନ୍ଦକୁ ଯେ କୃପା କଲେ ରବିବେଳା। ଦେଖୁ ଦେଖୁ ଶରୀରରୁ ଘା ଶୁଖି ଯାଇ ଛିଣ୍ଡିଥିବା ଅଙ୍ଗମାନଙ୍କୁ କଅଁଳିଆ ଶୋଇ ଦେଖି ନଗର ଲୋକେ ତାଟକା ହୋଇଲେ, ଧନ୍ୟ ମହାଗ୍ରହ ସ୍ୱାମୀ ବୋଲି ପ୍ରଣମିଲେ। ଜମିଦାର ଘର ପୂର୍ବ ପରି ଜମିଗଲା, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଲା। ଦିନକୁ ଦିନ ଯେ ମେଳା ହେଲା ବିବର୍ଦ୍ଧନ। ଭକ୍ତିରେ ପୂଜିଲେ ଶନିଶ୍ଚର ଅଗ୍ରଜନ। ଗୋଟିଆ ବାରିକ ନାମେ ଥିଲା ଜଣେ ଲୋକ, ତିନି ବିବାହ ହେଲା ନ ଦେଖିଲା ପୁତ୍ର ମୁଖ। ତେଣୁ ସେ ଶନିଶ୍ଚରଙ୍କୁ ବିନୟ ଜଣାଇ ବୋଲେ ବୋଲେ ମନ ଆସନ ମେଣ୍ଟଇ। ତିନି ବିବାହ ହେବି କେବେ ରହିଲା ବାଳକ ତୁମ୍ଭ ଦୟାରୁ ଦେଖିବି ଯେବେ ପୁତ୍ର ମୁଖ, ତେବେ ପାଞ୍ଚ ବେଳା ମୁହିଁ ଦେବୀ ଭକତିରେ। ଏତେ ବୋଲି ପ୍ରସାଦ ସେ ମାଗି ନେଲା କରେ ତିନି ଭାର୍ଯ୍ୟାଙ୍କୁ ବାଣ୍ଟି କହେ, ଧୀର ମନେ ମାନସିକ କରି ଖାଉ ଶନିଶ୍ଚର ନାମେ, ନିଶ୍ଚୟ କୁମର ହେବ ନାହିଁ ସନ୍ଦେହ। ବଡ଼ ଭାଇ କିଛି ଦିନ ପରେ ପୁଣି ରଜୋବତୀ ହେଲା। ଶନିଶ୍ଚର ପଦେ ଚିତ୍ତ ରଖି ସ୍ୱାମୀ ସଙ୍ଗେ ବିହରିଲେ ପୁତ୍ର ଆସ ହାସ୍ୟ ରଙ୍ଗେ ଗର୍ଭ ସଞ୍ଚନି ଦିଅ ହରି ବୋଲ ଶୁଦ୍ଧ ଶୁଦ୍ଧ।
ହରିବୋଲ ହରିବୋଲ।
ସମାପ୍ତ ହେଲା ବିଧି ବିଧାନରେ ବୀର କିଶୋର ଶନିକୁ ଚିନ୍ତି ଶନିବାର ଲେଖିଲା ଏ ମେଳା ଭକ୍ତି ଭରେ ମନ ଦେଇ। ଜୟ ରବିନନ୍ଦନ ହେ।
ହରିବୋଲ।
ନ ବିଦ୍ୟତେ।
ଦେଖନ୍ତୁ ଫ୍ରେଣ୍ଡସ୍, ଶନିଶ୍ଚରଙ୍କ ହୋମ।
ସେ ଫୋନ କରିକି ପଚାରିଲେ ନା? ନାଇଁ, ଫୋନ କର ବୋଲି କହିଥିଲେ, ସେ ହୋମନ ହୋମନ ବୋଲି କହିଲା।
ଦକ୍ଷିଣେ ଆଗ୍ନାୟं ସ୍ୱାହା। ଓଁ ଭୂ ସ୍ୱାହା। ଓଁ ଭୂର୍ଭୁବं ସ୍ୱାହା। ଓଁ ଭୂର୍ସ୍ୱାଦୁହେନ୍ଦୁ ବରଣ୍ୟ ଭର୍ଗଦୋଷ ପ୍ରଚୋଦಂ ଗାୟତ୍ରୀ ଦେବ୍ୟं ସ୍ୱାହା। ଆକ୍ରୋଷ୍ଟନ ସାବର୍ତ୍ତମାନ ନିବେଶନ ମୃତ୍ୟ ମୃତ୍ୟଂ ଶୟନಂ ସବିତାରଧନಂ ଦେବଦାତି ଭୁବନାନି ସ୍ୱାହं ସୂର୍ଯ୍ୟମାଗ୍ରାୟं ସ୍ୱାହା। ଆକ୍ରୋଷ୍ଟନ ସାବର୍ତ୍ତମାନ ନିବେଶନ ମୃତ୍ୟ ମୃତ୍ୟଂ ଶୟନಂ ସବିତାରଧନಂ ପକେଇ। ଓಂ ଆକ୍ରୋଷ୍ଟନ ସାବର୍ତ୍ତମାନ ନିବେଶନ ମୃତ୍ୟ ମୃତ୍ୟଂ ଶୟନಂ ସବିତାରଧନಂ ଦେବଜାତି ଭୁବନାନି ପଶ୍ଚାନ୍ ସ୍ୱାଂ ସୂର୍ଯ୍ୟମାଗ୍ରାୟं ସ୍ୱାହା। ଦେବଜାତି ଭୁବନାନି ସ୍ୱାହା ସୂର୍ଯ୍ୟମାଗ୍ରାୟं ସ୍ୱାହା। ସ୍ୱାଦିଦେବତାଭ୍ୟं ସ୍ୱାହା। ଓಂ ପ୍ରସାଦିଦେବ୍ୟं ସ୍ୱାହା। ଧର ସେଥିରେ ଇମ ଦେବ ସପତ୍ରେ ସୁଦମ ते କ୍ଷତ୍ରାୟ ମହତେ ଜାନୁରାଜ ମନୁଷ୍ୟं ପୁତ୍ରମଂଶମିଂସं ସ୍ୱା ବ୍ରାହ୍ମଣ ନାଗୁରାଜं ସ୍ୱାହା। ଇତି ଚନ୍ଦ୍ରମାଗ୍ରାୟं ସ୍ୱାହା। ମାନସं ସାଦ ଏବଂ ବୁଧମାଗ୍ରାୟं ସ୍ୱାହା। ଓಂ ଅଗ୍ନିମୂର୍ଧାତ୍ମକୋପାଗୋରତାଗୁସ୍ତିର୍ଜନ୍ମତିं ଓಂ ବୁଧମାଗ୍ରାୟं ସ୍ୱାହା। ଓಂ ଅପାଗୁସରତାଗୁଜନ୍ନତିं ବୁଧମାଗ୍ରାୟं ସ୍ୱାହା। ସ୍ୱାଦିଦେବତାଭ୍ୟं ସ୍ୱାହା। ଓಂ ପ୍ରସାଦିଦେବ୍ୟं ସ୍ୱାହା।
सर्वे देवीं साधु शनिविद्धो दिवासु आयुर्दिवं प्रचोदय। धर फुल धर। ଧର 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 ଧର, କଷିକି ଧର ଧର ଧର, କାଁ କରୁନା। ଓಂ ଖର୍ବସ୍ତୋତନୁଗଜନ୍ଦୁବଦନମଲମ୍ବୋଦରं ପଶ୍ଚାନ୍ଦନମଧୁକନ୍ଦମଧୁରୁଦମ୍ବ୍ୟାଳୁବଙ୍ଗସ୍ଥଳं ଦନ୍ତାଘାତ ବିଦାରି ବୃଦ୍ଧିରେ ସିନ୍ଦୁର ସହାଗରं ବନ୍ଦେ ସରସୁତାସୁतं ଗଣପତି ସିଦ୍ଧିପ୍ରଦं କାମଦं ଗଣେଶ ବିଘ୍ନେଶ ଗିରିଜାନନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତାୟ ନମଃ। ଓಂ କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ର ହାରମಂ ସଦା ବସନ୍ତେ ହୃଦୟାରବିନ୍ଦେ ଭବାନୀ ସହିତେ ନମାମି। ବନ୍ଦେ ଦେବ ଉମାପତେ ସୁର ଗୁରୁ ବନ୍ଦେ ଜଗतो କାରଣ ବନ୍ଦେ ପନ୍ନଙ୍ଗ ଭୂଷଣ ମୃଗଧର ବନ୍ଦେ ପଶୁନାಂ ପତେ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ନୟନୁ ବନ୍ଦେ ମୁକୁନ୍ଦ ପ୍ରିୟ ଜଗ୍ନାଗ୍ନବନ୍ତಂ ନାଗୋପାଶ୍ଚେतो ଘଣ୍ଟାଡମ୍ବରୁକं ସହିତେ ଚାଙ୍କୁଶं ବାମଭାଗେ ନାନାଳଙ୍କାର ଦୀପ୍तं ସ୍ଫଟିକମଣିନିଭं ପାର୍ବତୀଶं ମନ୍ତ୍ରହୀनं ଗ୍ରାହ୍ୟं ଭକ୍ତିହୀनं ଜନାର୍ଦ୍ଦନ ଯତ୍ପୂଜିतो ମାଧବ ପରିପୂର୍ଣ୍ଣ ତଦସ୍ମై ଆବାହनं न ଜାନୁ ବିନୁର୍ଜାନୁ ପୂଜିतं ସର୍ବକାମପ୍ରଦେବୀ ପ୍ରଭୁ ଆଚାର୍ଯ୍ୟ ଦେବं ସର୍ବଦେବं ସର୍ବବିଦ୍ୟତେ ପାଶୁରାୟ ଧୀମହି ଭୋଜनं ପ୍ରଚୋଦା ଗୋବିନ୍ଦାୟ।
ମତେ ମଖେଇ।
ପେପର ଖଣ୍ଡେ ଦେ ତ।
ଜାଣି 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 ବଢିଆ।